का क्या कहना।
ଓମ୍ ଶାନ୍ତି। 3 ନଭେମ୍ବର 24ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 25/10/2ର ଟପିକ୍ ସୁନ୍ଦର ଅଛି, ବ୍ରାହ୍ମଣ ଜୀବନର ଆଧାର ପବିତ୍ରତା ରୂପୀ ରାଜକୀୟତା। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସ୍ନେହୀ ପିଲାମାନେ ସୂକ୍ଷ୍ମ ଆତ୍ମିକ ଡୋରିରେ ବାନ୍ଧି ହୋଇ ନିଜର ମିଠା ଘରେ ପହଞ୍ଚି ଯାଇଛନ୍ତି। ପିଲାମାନେ ଯେପରି ସ୍ନେହର ଡୋରିରେ ଟାଣି ହୋଇ ଏଠାରେ ପହଞ୍ଚି ଯାଇଛନ୍ତି, ସେହିପରି ବାବା ମଧ୍ୟ ପିଲାଙ୍କର ସ୍ନେହର ଡୋରିରେ ବାନ୍ଧି ହୋଇ ପିଲାଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ବାପ ଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ଦୂରରେ ବସିଥିଲେ ମଧ୍ୟ ବାବାଙ୍କର ସ୍ନେହରେ ବୁଡ଼ି ରହିଛନ୍ତି। ସମ୍ମୁଖରେ ଥିବା ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଦୂରରେ ବସିଥିବା ପିଲାମାନଙ୍କୁ ମଧ୍ୟ ଦେଖି ହର୍ଷିତ ହେଉଛନ୍ତି। ଏହିଭଳି ଆତ୍ମିକ ଅବିନାଶୀ ସ୍ନେହ, ପରମାତ୍ମା ସ୍ନେହ, ଆତ୍ମିକ ସ୍ନେହ ସାରା କଳ୍ପରେ ଏବେ ହିଁ ତୁମେମାନେ ଅନୁଭବ କରୁଛ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତା ରୂପୀ ରାଜକୀୟତାକୁ ଦେଖୁଛନ୍ତି, କାରଣ ବ୍ରାହ୍ମଣ ଜୀବନର ରାଜକୀୟତା ହିଁ ପବିତ୍ରତା ଅଟେ। ତେଣୁ ପ୍ରତ୍ୟେକ ସନ୍ତାନର ମସ୍ତକରେ ଆତ୍ମିକ ରାଜକୀୟତା ଚିହ୍ନ ପବିତ୍ରତା ରୂପୀ ଆଲୋକର ମୁକୁଟକୁ ଦେଖୁଛନ୍ତି। କ'ଣ ତୁମେମାନେ ମଧ୍ୟ ନିଜର ପବିତ୍ରତାର ମୁକୁଟ ବା ଆତ୍ମିକ ରାଜକୀୟତାର ମୁକୁଟକୁ ଦେଖିପାରୁଛ? ପଛବାଲା ଦେଖିପାରୁଛ? ଦେଖ, ଏହା କେତେ ଶୋଭନୀୟ ମୁକୁଟଧାରୀ ଆତ୍ମାମାନଙ୍କର ସଭା ଅଟେ। ଏହା ଠିକ୍ ନା? ପାଣ୍ଡବମାନେ ସମସ୍ତଙ୍କର ମୁକୁଟ ଚମକୁଛି ନା? ଏହିଭଳି ସଭାକୁ ଦେଖୁଛ ନା? କ'ଣ କୁମାରୀମାନେ ମୁକୁଟଧାରୀ କୁମାରୀ ଅଟ ନା? ବାପ ଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ରାଜକୀୟ ପରିବାର କେତେ ଶ୍ରେଷ୍ଠ ଅଟେ। ଏବେ ନିଜର ଅନାଦି ରାଜକୀୟକୁ ମନେ ପକାଇବାକୁ ହେବ। ଯେତେବେଳେ ତୁମେ ଆତ୍ମାମାନେ ପରମଧାମରେ ମଧ୍ୟ ରହୁଛ, ସେତେବେଳେ ଆତ୍ମା ରୂପରେ ମଧ୍ୟ ତୁମମାନଙ୍କର ଆତ୍ମିକ ରାଜକୀୟତା ବିଶେଷ ଅଟେ। ସେଠାରେ ସର୍ବ ଆତ୍ମାମାନେ ମଧ୍ୟ ଜ୍ୟୋତି ସ୍ୱରୂପ ଅବସ୍ଥାରେ ରହିଥାନ୍ତି, କିନ୍ତୁ ତୁମମାନଙ୍କର ଚମକ ସର୍ବ ଆତ୍ମାଙ୍କ ଭିତରେ ଶ୍ରେଷ୍ଠ ଅଟେ। କ'ଣ ପରମଧାମ ମନେ ପଡ଼ୁଛି? ଅନାଦି କାଳରୁ ତୁମମାନଙ୍କର ଝଲକ ଏବଂ ଫଲକ ଅର୍ଥାତ୍ ଉଜ୍ଜଳତା ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ଯେପରି ଆକାଶରେ ଦେଖୁଥିବ ଅନେକ ତାରା ଜ୍ୟୋତି ସ୍ୱରୂପରେ ଚମକୁଥିବେ, କିନ୍ତୁ କେହି କେହି ବିଶେଷ ତାରାମାନଙ୍କର ଚମକ ଅନ୍ୟମାନଙ୍କ ଠାରୁ ନିଆରା ପ୍ୟାରା ହୋଇଥିବ। ସେହିପରି ଦୁନିଆର ସବୁ ଆତ୍ମାଙ୍କ ଭିତରେ ତୁମମାନଙ୍କର ଚମକ, ଆତ୍ମିକ ରାଜକୀୟତା, ପବିତ୍ରତାର ଚମକ ମଧ୍ୟ ସ୍ୱତନ୍ତ୍ର ଅଟେ। ମନେ ପଡ଼ୁଛି ନା? ପୁଣି ଆଦିକାଳକୁ ଆସ। ଯଦି ଆଦିକାଳକୁ ମନେ ପକାଇବ, ତେବେ ଆଦିକାଳରେ ମଧ୍ୟ ଦେବତା ରୂପରେ ତୁମମାନଙ୍କର ଆତ୍ମିକ ରାଜକୀୟତାର ବ୍ୟକ୍ତିତ୍ୱ କେତେ ବିଶେଷ ଥିଲା। ସାରା କଳ୍ପ ଭିତରେ ଦେବତା ସ୍ୱରୂପର ରାଜକୀୟତା ଆଉ କାହା ପାଖରେ ଅଛି କି? ତେବେ ନିଜର ଆତ୍ମିକ ରାଜକୀୟତା ଏବଂ ପବିତ୍ରତାର ବ୍ୟକ୍ତିତ୍ୱ ମନେ ଅଛି ତ? ପାଣ୍ଡବମାନଙ୍କର ମନେ ଅଛି ତ? ମନେ ପଡ଼ିଲା ତ? ପୁଣି ଏବେ ମଧ୍ୟ କାଳକୁ ଆସ। ତେବେ ଦ୍ୱାପର ଠାରୁ ନେଇ ଆଜି ପର୍ଯ୍ୟନ୍ତ ତୁମମାନଙ୍କର ପୂଜ୍ୟ ସ୍ୱରୂପର ଯେଉଁ ଚିତ୍ର ବା ମୂର୍ତ୍ତି ତିଆରି କରୁଛନ୍ତି, ସେହି ଚିତ୍ରଗୁଡ଼ିକ ରାଜକୀୟତା ଏବଂ ପୂଜାର ରାଜକୀୟତା ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଚିତ୍ରର ଅଛି କି? ତେବେ ଚିତ୍ର ବା ମୂର୍ତ୍ତି ବହୁତଙ୍କର ଅଛି, କିନ୍ତୁ ଏଇଭଳି ବିଧିପୂର୍ବକ ପୂଜା ଅନ୍ୟ କୌଣସି ଆତ୍ମାର ହେଉଛି କି? ଚାହେ ଧର୍ମପିତା ହୁଅନ୍ତୁ, ଚାହେ ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଚିତ୍ର ବା ମୂର୍ତ୍ତି ତ ସମସ୍ତଙ୍କର ତିଆରି ହେଉଛି, କିନ୍ତୁ ତୁମମାନଙ୍କର ଚିତ୍ରର ରାଜକୀୟତା ଏବଂ ପୂଜାର ରାଜକୀୟତା ଆଉ କାହାର ନାହିଁ। ଦେଖୁଛ କି? କ'ଣ ଡବଲ ବିଦେଶୀମାନେ ନିଜର ପୂଜା ଦେଖୁଛନ୍ତି? କ'ଣ ତୁମେମାନେ ଦେଖୁଛ ନା କେବଳ ଶୁଣୁଛ? ଏହିପରି ବିଧିପୂର୍ବକ ପୂଜା ଏବଂ ଚିତ୍ରଗୁଡ଼ିକର ଚମକ ଅତି ତଥା ଆତ୍ମିକ ଅଭିମାନଯୁକ୍ତ ବ୍ୟକ୍ତିତ୍ୱ ଆଉ କାହାରି ବି ନଥିଲା ନା ଆଗକୁ ହେବ। କାହିଁକି ଜାଣିଛ? କାହିଁକି ନା ପବିତ୍ରତା ରୂପୀ ରାଜକୀୟତା କାରଣରୁ ଏବଂ ପବିତ୍ରତାର ବ୍ୟକ୍ତିତ୍ୱ କାରଣରୁ ଏହିପରି ହେଉଛି। ଆଜି ନିଜର ପୂଜାକୁ ଦେଖ। ଦର୍ପଣ ତ ତୁମ ସମସ୍ତଙ୍କ ପାଖରେ ଅଛି ନା? କ'ଣ ଦର୍ପଣ ଅଛି ତ?
ନିଜକୁ ଦେଖିପାରିବ ତ? ତେବେ ଦେଖ, ମୋ ଭିତରେ ପବିତ୍ରତା ରୂପୀ ରାଜକୀୟତା ଶତକଡ଼ା ହିସାବରେ କେତେ ରହିଛି। ମୋର ଚେହେରାରେ ପବିତ୍ରତାର ଝଲକ ଦେଖାଯାଉଛି? ଚାଲିଚଳନ ପବିତ୍ରତାର ଫଲକ ଏବଂ ଆତ୍ମିକ ନିଶା ଦେଖାଯାଉଛି ତ? କ'ଣ ଦେଖିନେଲ ନିଜକୁ? ନିଜକୁ ଦେଖିବାକୁ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ? ତେବେ ସମସ୍ତେ ନିଜକୁ ନିଜେ ଦେଖିନେଲ। କୁମାରୀମାନଙ୍କ ପ୍ରତି ଝଲକ ଏବଂ ଫଲକ ଅଛି ତ? ଭଲ ଅଛି ତ? ଭଲ ଅଛି। ତେବେ ସମସ୍ତେ ଉଠ, ଛିଡ଼ା ହୋଇଯାଅ। କୁମାରୀମାନେ ନାଲି ରଙ୍ଗର ପଟି ପକାଇ ବସିଛନ୍ତି, ଯେଉଁଥିରେ ଲେଖା ଅଛି ଏକବ୍ରତା। ଦେଖିବାକୁ ସୁନ୍ଦର ଲାଗୁଛି ନା? ଏକବ୍ରତାର ଅର୍ଥ ହିଁ ହେଉଛି ପବିତ୍ରତା ରୂପୀ ରାଜକୀୟତା। ତେଣୁ ଏବେ ଏକବ୍ରତାର ପାଠକୁ ପକ୍କା କରି ଦେଲ ତ? ନିଜ ନିଜ ସ୍ଥାନକୁ ଯାଇ ପୁଣି ତାକୁ ଢିଲା କରିବ ନାହିଁ। ଏବେ କୁମାର ଗ୍ରୁପ ଉଠ। କୁମାରମାନଙ୍କର ଗ୍ରୁପ ମଧ୍ୟ ଭଲ ଅଛି। କୁମାରମାନେ ମନ ଭିତରେ ପ୍ରତିଜ୍ଞାର ପଟି ବାନ୍ଧି ଦେଇଛନ୍ତି। କୁମାରୀମାନେ ତ ବାହାରେ ପଟି ବାନ୍ଧିଛନ୍ତି। ତେବେ ଏହି ପ୍ରତିଜ୍ଞାର ପଟି ବାନ୍ଧିଛ ଯେ ସର୍ବଦା ଅର୍ଥାତ୍ ନିରନ୍ତର ପବିତ୍ରତା ରୂପୀ ବ୍ୟକ୍ତିତ୍ୱରେ ରହିବ। ଏଇଭଳି ଅଟନା? କୁହ ହଁ ଜି। ନା ଜି, ନା ଜି, ନା ଜି, ନା ପୁଣି ସେଠାକୁ ଯାଇ ପତ୍ର ଲେଖିବ ଯେ ଅଳ୍ପ ଅଳ୍ପ ଢିଲା ହୋଇଗଲା। ଏଇଭଳି କରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନରେ ବଞ୍ଚିଛ, ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ର ନିଶ୍ଚିନ୍ତ ରହିବାକୁ ହେବ। ଏଇଭଳି ପ୍ରତିଜ୍ଞା କରିଛ ତ? ଯଦି ପକ୍କା ପ୍ରତିଜ୍ଞା କରିଛ, ତେବେ ହାତ ହଲାଅ। ଟିଭିରେ ତୁମମାନଙ୍କର ଫଟୋ ଦେଖାଯାଉଛି। ଯିଏ ଢିଲା ହେବ ତାଙ୍କ ପାଖକୁ ଏହି ଫଟୋ ପଠାଯିବ। ସେଥିପାଇଁ ଢିଲା ହେବାର ନାହିଁ, ପକ୍କା ରହିବାର ଅଛି। ହଁ, ଆମେ ପକ୍କା ଅଟୁ। ପାଣ୍ଡବମାନେ ପକ୍କା ଅଟ ନା? ପକ୍କା ପାଣ୍ଡବ, ବହୁତ ଭଲ କଥା। ତେବେ ପବିତ୍ରତା ଯୁକ୍ତ ବୃତ୍ତିର ଲକ୍ଷଣ ହେଲା ଶୁଭାବନା, ଶୁଭକାମନା। ଯିଏ ଯେପରି ବି ହୋଇଥାଉ, କିନ୍ତୁ ପବିତ୍ର ବୃତ୍ତି ଅର୍ଥାତ୍ ଶୁଭ ଭାବନା, ଶୁଭକାମନା ଏବଂ ପବିତ୍ର ଦୃଷ୍ଟିର ଅର୍ଥ ହେଲା ସର୍ବଦା ପ୍ରତ୍ୟେକଙ୍କୁ ଆତ୍ମିକ ରୂପରେ ଦେଖିବା ବା ଫରିସ୍ତା ରୂପରେ ଦେଖିବା। ତେବେ ଗୋଟିଏ ହେଲା ବୃତ୍ତି, ଦ୍ୱିତୀୟରେ ଦୃଷ୍ଟି, ତୃତୀୟରେ ହେଲା କୃତି, ଅର୍ଥାତ୍ କର୍ମରେ ମଧ୍ୟ ପବିତ୍ରତା, ପ୍ରତ୍ୟେକ ସର୍ବ ଆତ୍ମାକୁ ସୁଖ ଦେବା ଏବଂ ସୁଖ ନେବା, ଏସବୁ ହେଲା ପବିତ୍ରତାର ଲକ୍ଷଣ। ବୃତ୍ତି, ଦୃଷ୍ଟି ଏ କୃତି ତିନୋଟି ଯାକ ଏହିଭଳି ଧାରଣା ରହିଥିବ। ଯିଏ ଯାହା ବି କରୁଥାଉ, ତୁମକୁ ଦୁଃଖ ମଧ୍ୟ ଦେଉଥାଉ, ଅପମାନିତ ମଧ୍ୟ କରୁଥାଉ, କିନ୍ତୁ ମୋର କର୍ତ୍ତବ୍ୟ ହେଲା କ'ଣ ଦୁଃଖ ଦେଲା ବାଲାଙ୍କୁ ଅନୁକରଣ କରିବା ନା ବାପ ଦାଦାଙ୍କୁ ଅନୁକରଣ କରିବ? ଫଲୋ ଫାଦର କରିବାର ଅଛି ନା? ତେବେ ବ୍ରହ୍ମା ବାବା ସମସ୍ତଙ୍କୁ ଦୁଃଖ ଦେଇଛନ୍ତି ନା ସୁଖ ଦେଇଛନ୍ତି? ସୁଖ ଦେଇଛନ୍ତି। ତେବେ ତୁମେ ମାଷ୍ଟର ବ୍ରହ୍ମା ଅର୍ଥାତ୍ ବ୍ରାହ୍ମଣ ଆତ୍ମାମାନଙ୍କୁ କ'ଣ କରିବାର ଅଛି? ଯଦି କେହି ତୁମକୁ ଦୁଃଖ ଦିଏ, ତେବେ ତୁମେ କ'ଣ କରିବ? ତାକୁ ଦୁଃଖ ଦେବ ନା ସୁଖ? କ'ଣ କରିବ? ଯଦି ସେ ତୁମକୁ ବହୁତ ଦୁଃଖ ଦେଲା, ତେବେ ତୁମେ କ'ଣ କରିବ? ଯଦି ବହୁତ ଗାଳି ଦେଲା ବା ବହୁତ ଅପମାନିତ କଲା, ତେବେ ଟିକିଏ ବି ତ ଦୁଃଖ ଅନୁଭବ ହେବ ନା, ନା ନାହିଁ? କ'ଣ କୁମାରୀମାନେ ଦୁଃଖ ଅନୁଭବ କରିବ? ବହୁତ କମ୍। ତେଣୁ ଫଲୋ ଫାଦର କର। ଏହି କଥା ଭାବ ଯେ ମୋର କର୍ତ୍ତବ୍ୟ କ'ଣ? ଅନ୍ୟର କର୍ତ୍ତବ୍ୟ ବା ବ୍ୟବହାରକୁ ଦେଖି ନିଜର କର୍ତ୍ତବ୍ୟକୁ ଭୁଲି ଯାଅ ନାହିଁ। ଯଦି ସେ ତୁମକୁ ଗାଳି ଦେଉଛି, ତେବେ ତୁମେ ସହନଶୀଳ ଦେବୀ ବା ଦେବତା ହୋଇଯାଅ। ତୁମମାନଙ୍କର ସହନଶୀଳତାକୁ ଦେଖି ଗାଳି ଦେଲା ବାଲା ମଧ୍ୟ ତୁମକୁ ଗଳାରେ ଲଗାଇବ। ସହନଶୀଳତା ଭିତରେ ଏତିକି ଶକ୍ତି ରହିଛି, କିନ୍ତୁ କିଛି ସମୟ ତୁମକୁ ସହନ କରିବାକୁ ପଡ଼ିବ। ତେବେ ସମସ୍ତେ ସହନଶୀଳତାର ଦେବୀ ଅଟ ନା ଦେବତା ଅଟ? ଅଟ ନା? ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ସହନଶୀଳତାର ଦେବତା ଅଟେ ବା ଦେବୀ ଅଟେ। ତେଣୁ ଦେବତା ଅର୍ଥାତ୍ ଦେଲା ଭଲା ଦାତା। ଯଦି କେହି ଗାଳି ଦେଉଛି, ଅପମାନିତ କରୁଛି, ଅସମ୍ମାନିତ କରୁଛି, ତେବେ ଏହା ତ ଅଳିଆ ଆବର୍ଜନା ଅଟେ ନା, ନା ଭଲ ଜିନିଷ? ତେବେ ତୁମେ ତାକୁ କାହିଁକି ଗ୍ରହଣ କରୁଛ? ଅଳିଆକୁ ଗ୍ରହଣ କରାଯାଏ କି? ଯଦି କେହି ତୁମକୁ ଅଳିଆ ଦେବ, ତୁମେ କ'ଣ ତାକୁ ଗ୍ରହଣ କରିବ? ନେବ ନାହିଁ ନା? ତେବେ ଅସମ୍ମାନ କରିବା, ଗାଳି ଦେବା, ଅପମାନ ଦେବା, ହଲଚଲ କରିବା, ଏସବୁ କ'ଣ ଭଲ ଜିନିଷ କି? ତେବେ ତୁମେ କାହିଁକି ନେଉଛ? କିଛି କିଛି ତ ନେଇ ନେଉଛନ୍ତି ନା?
ପୁଣି ପରେ ଭାବୁଛ ଏଗୁଡ଼ିକ ନେବାର ନଥିଲା, ତେଣୁ ଏବେ ଆଉ ନେବାର ନାହିଁ। ତେବେ ନେବାର ଅର୍ଥ ହେଲା ମନ ଭିତରେ ଧାରଣା କରିବା ବା ଅନୁଭବ କରିବା। ତେଣୁ ନିଜର ଅନାଦି କାଳ, ଆଦିକାଳ, ମଧ୍ୟକାଳ ଏବଂ ସଙ୍ଗମ କାଳ, ଅର୍ଥାତ୍ ସାରା କଳ୍ପର ପବିତ୍ରତା ରୂପୀ ରାଜକୀୟତାକୁ ଏବଂ ବ୍ୟକ୍ତିତ୍ୱକୁ ମଧ୍ୟ ମନେ ପକାଅ। ଯିଏ ଯାହା ବି କର, ତୁମର ବ୍ୟକ୍ତିତ୍ୱକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏଇଭଳି ଆତ୍ମିକ ନିଶା ଅଛି ତ? ତେବେ ଡବଲ ବିଦେଶୀମାନଙ୍କୁ ତ ଡବଲ ନିଶା ରହିଛି ନା? ଅଛି ନା ଡବଲ ନିଶା? ସବୁ କଥାରେ ଡବଲ ନିଶା। ପବିତ୍ରତା ମଧ୍ୟ ଡବଲ ନିଶା, ସନ୍ତୁଳତା ଦେବଦେବତା ହେବାର ମଧ୍ୟ ଡବଲ ନିଶା। ଡବଲ ଅଟେ ନା? କେବଳ ସର୍ବଦା ଆମର ହୋଇ ରହିଥା। ଅମର ଭବର ବରଦାନକୁ କେବେ ବି ଭୁଲ ନାହିଁ। ଆଚ୍ଛା, ଯେଉଁମାନେ ପ୍ରବୃତ୍ତି ମାର୍ଗରେ ଅଛନ୍ତି, ଅର୍ଥାତ୍ ଯୁଗଳ ଅଟନ୍ତି, ଏମିତି ତ ଅଲଗା ଅଲଗା ରହୁଛ, କିନ୍ତୁ କହିବା ହିସାବରେ ଯୁଗଳ କୁହାଯାଉଛି, ସେମାନେ ଉଠ, ଛିଡ଼ା ହୋଇଯାଅ। ତେବେ ଯୁଗଳ ତ ବହୁତ ଆସିଛନ୍ତି, କୁମାର କୁମାରୀ ବହୁତ କମ୍ ଅଛନ୍ତି। କୁମାରମାନଙ୍କ ଠାରୁ ତ ଯୁଗଳ ବହୁତ ଅଧିକ ଅଛନ୍ତି। ତେବେ ଯୁଗଳ ମୂରତ ବାପଦାଦା ତୁମ ସମସ୍ତଙ୍କୁ ଘର ଗୃହସ୍ଥ ଭିତରେ ରହିବା ପାଇଁ ନିର୍ଦ୍ଦେଶ କାହିଁକି ଦେଇଛନ୍ତି? ତୁମମାନଙ୍କୁ ଯୁଗଳ ହୋଇ ରହିବା ପାଇଁ ଅନୁମତି କାହିଁକି ଦିଆଯାଇଛି ଜାଣିଛ? କାହିଁକି ନା ଯୁଗଳ ରୂପରେ ରହି ଏବଂ ସବୁ ମହାମଣ୍ଡଳେଶ୍ୱର ସନ୍ନ୍ୟାସୀମାନଙ୍କୁ ପାଦ ତଳେ ନୁଆଇବାର ଅଛି। ଏତିକି ସାହସ ଅଛି ତ? ସେମାନେ କହୁଛନ୍ତି ଏକାଠି ରହି ପବିତ୍ର ରହିବା କଷ୍ଟକର, କିନ୍ତୁ ତୁମେମାନେ କ'ଣ କରୁଛ? ମୁସ୍କିଲ ନା ସହଜ? ବହୁତ ପକ୍କା ଅଟେ ନା? କେବେ ସହଜ, କେବେ କଷ୍ଟ। ସେଇଥିପାଇଁ ବାପଦାଦା ତୁମମାନଙ୍କୁ ଦୁନିଆ ସମ୍ମୁଖରେ, ବିଶ୍ୱ ସମ୍ମୁଖରେ ଦୃଷ୍ଟାନ୍ତ କରିଛନ୍ତି, କେବଳ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ପ୍ରବୃତ୍ତିରେ ରହି ମଧ୍ୟ ଅପବିତ୍ରତାର ନିବୃତ୍ତି ଅଟ। କ'ଣ ଏହିପରି ସର୍ବଦା ନିବୃତ୍ତି ରହିପାରିବ ତ? ତେଣୁ ତୁମେମାନେ ଚ୍ୟାଲେଞ୍ଜ କରିବା ବାଲା ଅଟ ନା? ସମସ୍ତେ ଚ୍ୟାଲେଞ୍ଜ କରିବା ବାଲା ଅଟ ନା? କଳ୍ପ କଳ୍ପ ଡରିଯାଉନାହଁ ନା? ଚ୍ୟାଲେଞ୍ଜ ତ କରିଦେବୁ, କିନ୍ତୁ କିଏ ଜାଣେ କ'ଣ ହେବ, ଏଇଭଳି ଭାବୁନାହ ତ? ତେଣୁ ବିଶ୍ୱକୁ ଚ୍ୟାଲେଞ୍ଜ କର, କାହିଁକି ନା ଏଠାରେ ଏହି କଥା ହିଁ ନୂଆ ଅଟେ, ଯାହାକି ପତି ପତ୍ନୀ ଏକାଠି ରହୁଥିଲେ ମଧ୍ୟ ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ର ଆସିପାରିବ ନାହିଁ। ଏହା ହିଁ ହେଉଛି ସଙ୍ଗମଯୋଗୀ ବ୍ରାହ୍ମଣ ଜୀବନର ବିଶେଷତା। ତେଣୁ ଏହିଭଳି ବିଶ୍ୱରୂପୀ ଶୋକେଶରେ ତୁମେମାନେ ସାମ୍ପୁଲ ଅଟ ନା? ଉଦାହରଣ ସ୍ୱରୂପ ଆତ୍ମା ଅଟ। ତୁମମାନଙ୍କୁ ଦେଖ ସମସ୍ତଙ୍କ ଭିତରେ ଶକ୍ତି ଆସିଯିବ ଯେ ଆମେ ମଧ୍ୟ ଏଇଭଳି କରିପାରିବୁ। ଏହା ତ ଠିକ୍ କଥା ନା? କ'ଣ ଶକ୍ତି ମାନେ ଏହା ଠିକ୍ କଥା ନା? ପକ୍କା ଅଟ ନା? କିଛି କଚା କିଛି ପକ୍କା ନୁହେଁ ତ? ପୁରାପୁରି ପକ୍କା। ବାପଦାଦା ମଧ୍ୟ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି। ଅଭିନନ୍ଦନ, କେତେ ଦେଖ ଆସିଛନ୍ତି, ବହୁତ ଭଲ। ବାକି ରହିଲେ ଟିଚର ମାନେ। ବା ଟିଚର ମାନେ ତ ବିଶେଷତା ହେଲା ଯେ ପ୍ରତ୍ୟେକ ଟିଚର ମାନଙ୍କର ଚେହେରାରେ ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ ସ୍ୱରୂପ ଦେଖାଯାଉ ବା ପ୍ରତ୍ୟେକ ଟିଚରମାନଙ୍କ ଚେହେରାରେ ଫରିସ୍ତା ସ୍ୱରୂପ ଭଳି ଦେଖାଯାଉ। ଏଇଭଳି ଟିଚର ଅଟେ ନା? ତୁମ ଭଳି ଫରିସ୍ତାମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଫରିସ୍ତା ହୋଇଯାଆନ୍ତୁ। ଦେଖ କେତେ ଟିଚରମାନେ ଆସିଛନ୍ତି। ବିଦେଶର ଗ୍ରୁପ୍ ମଧ୍ୟ ଟିଚରମାନେ ବହୁତ ଅଛନ୍ତି। ଏବେ ତ କମ୍ ଆସିଛନ୍ତି। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ବାପଦାଦା ମନେ ପକାଉଛନ୍ତି। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ବାପଦାଦା ମନେ ପକାଉଛନ୍ତି। ଭଲ କଥା। ଏବେ ଟିଚରମାନେ ମିଳିମିଶି ଏହି ଯୋଜନା କର ଯେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ବାବାଙ୍କୁ କିପରି ପ୍ରତ୍ୟକ୍ଷ କରିବୁ। ଦୁନିଆର ଲୋକମାନେ କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ତୁମେମାନେ କହୁଛ ସର୍ବବ୍ୟାପୀ ନୁହନ୍ତି। କିନ୍ତୁ ବାପଦାଦା କହୁଛନ୍ତି ଯେ ଏବେ ସମୟ ଅନୁସାରେ ସବୁ ବାବାଙ୍କୁ ପ୍ରତ୍ୟକ୍ଷରେ ଦେଖିଯାଆନ୍ତୁ। ତେଣୁ ସର୍ବବ୍ୟାପୀ ରୂପରେ ଦେଖାଯିବେ ନା? ଯାହାକୁ ଦେଖିଲେ ବି ତାଙ୍କ ଭିତରେ ବାବା ହିଁ ଦେଖାଯାଉଥିବେ। ଆତ୍ମା ପରମାତ୍ମାଙ୍କ ପଛପଟେ ଲୁଚିଯାଉ ଏବଂ ପରମାତ୍ମା ହିଁ ଦେଖାଯାଆନ୍ତୁ। ଏହା ହୋଇପାରିବ? ଆଚ୍ଛା, ଏହାର ତାରିଖ କେବେ ହେବ କୁହ? ତାରିଖ ତ ନିର୍ଦ୍ଧାର୍ଯ୍ୟ ହେବା ଉଚିତ ନା? ତେଣୁ ଏହାର ତାରିଖ ଦେଖ, କେତେ ସମୟ ଦରକାର। ଏବେଠାରୁ ଚାଲୁ କରିବୁ, ଚାଲୁ କରିବ। ଭଲ ସାହସ ରଖିଛ। ତେବେ କେତେ ସମୟ ଦରକାର? 2002 ମସିହା ତ ଚାଲୁଛି, ତେଣୁ 2000 କେତେ ଭିତରେ ହୋଇଯିବ। ତେବେ ଟିଚରମାନଙ୍କୁ ଏକଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ ଯେ ଏବେ ବାବାଙ୍କ ଭିତରେ ମୁଁ ଦେଖାଯିବି ଏବଂ ମୋ ଭିତରେ ବାବା।
ଏହାର ଯୋଜନା ତ କରିବାକୁ ପଡ଼ିବ ନା। ଡବଲ ବିଦେଶୀମାନେ ମିଟିଂ କରିବାର ତ ବହୁତ ବୁଦ୍ଧିମାନ ଅଟନ୍ତି। ଏବେ ଏହା ଉପରେ ମିଟିଂ କରିବ। ଏହି ମିଟିଂ ନ କରି ଏଠାରୁ ଯିବ ନାହିଁ। କିପରି ଆମେ ପ୍ରତ୍ୟେକଙ୍କ ଭିତରେ ବାବା ଦେଖାଯିବେ। ଏବେ ତ କୁମାରୀମାନେ ଦେଖାଯାଉଛନ୍ତି। ବ୍ରହ୍ମକୁମାରୀମାନେ ବହୁତ ଭଲ ଅଟନ୍ତି, କିନ୍ତୁ ଏମାନଙ୍କର ବାବା କେତେ ଭଲ ତାହା ଦେଖନ୍ତୁ। ତେବେ ଯାଇ ତ ବିଶ୍ୱର ପରିବର୍ତ୍ତନ ହେବ ନା। ତେଣୁ ଡବଲ ବିଦେଶୀମାନେ ଏହି ଯୋଜନାକୁ ବାସ୍ତବିକ ରୂପରେ ଆରମ୍ଭ କରିବେ ନା? କରିବ ତ ପକ୍କା? ଆଚ୍ଛା, ତେବେ ତ ତୁମମାନଙ୍କର ଦାଦିଙ୍କ ଆଶା ପୂର୍ଣ୍ଣ ହୋଇଯିବ। ଠିକ୍ କଥା ଅଛି ନା? ଆଚ୍ଛା ଦେଖ, ଡବଲ ବିଦେଶୀମାନେ କେତେ ସେବାଧାରୀ ଅଟ। ତୁମ କାରଣରୁ ସମସ୍ତଙ୍କୁ ୟାଦ ପ୍ୟାର ମିଳିଯାଉଛି। ବାପ ଦାଦାଙ୍କୁ ମଧ୍ୟ ଡବଲ ବିଦେଶୀମାନଙ୍କ ପ୍ରତି ଅଧିକ କୁହାଯିବ ନାହିଁ, କିନ୍ତୁ ସ୍ପେଶାଲ ସ୍ନେହ ରହିଛି। କାହିଁକି ଜାଣିଛ? କାହିଁକି ନା ଡବଲ ବିଦେଶୀ ଆତ୍ମାମାନେ ସେବାର ନିମିତ୍ତ ହୋଇଯାଇଛନ୍ତି। ସେମାନେ ବିଶ୍ୱର କୋଣ ଅନୁକୋଣରେ ବାବାଙ୍କର ସନ୍ଦେଶ ପହଞ୍ଚାଇବାର ନିମିତ୍ତ ହୋଇଯାଇଛନ୍ତି। ନଚେତ୍ ଚାରିଆଡ଼ର ବିଦେଶର ଆତ୍ମାମାନେ ତୃଷାର୍ତ୍ତ ହୋଇ ରହିଯାଇଥାନ୍ତେ। ଏବେ ତ ବାବାଙ୍କୁ ଆଉ ଉଲୁଗୁଣା ମିଳିବ ନାହିଁ ନା। ତେଣୁ ତୁମେମାନେ ବାବାଙ୍କୁ ଉଲୁଗୁଣାରୁ ମୁକ୍ତ କରିବା ନିମିତ୍ତ ହୋଇଛ, ନିମିତ୍ତ ହୋଇଯାଇଛ। ଏହାଛଡ଼ା ଜନକ ଜାନକୀ ଦାଦି ଭିତରେ ତ ବହୁତ ଉମଙ୍ଗ ଉତ୍ସାହ ରହିଛି, କୌଣସି ଦେଶ ଯେପରି ରହି ନଯାଉ। ବହୁତ ଭଲ କଥା। ବାବାଙ୍କୁ ଉଲୁଗୁଣା ମିଳିବାରୁ ତ ମୁକ୍ତ କରିବ ନା। କିନ୍ତୁ ତୁମେ ଜାନକୀ ଦାଦିଙ୍କୁ, ତୁମର ସାଥୀମାନଙ୍କୁ ବହୁତ ଥକାଇ ଦେଉଛ, ଅର୍ଥାତ୍ ବହୁତ ସେବା କରାଉଛ, ଥକାଇ ଦେଉଛ ନା? ଜୟନ୍ତୀ କ'ଣ ଥକାଉଛ ନାହିଁ? ନାହିଁ। କିନ୍ତୁ ଏଇଭଳି ଥକିଯିବା ଭିତରେ ମଧ୍ୟ ମୌଜ ସମାହିତ ହୋଇ ରହିଛି। ପ୍ରଥମେ ଲାଗୁଛି ଯେ ବାରମ୍ବାର କେତେ କରିବୁ, କିନ୍ତୁ ଯେତେବେଳେ ଭାଷଣ କରିବାର ଆଶୀର୍ବାଦ ନେଇଯାଉଛ, ସେତେବେଳେ ଚେହେରା ବଦଳି ଯାଉଛି। ବହୁତ ଭଲ। ଦୁଇ ଜଣ ଦାଦିଙ୍କ ଭିତରେ ଉମଙ୍ଗ ଉତ୍ସାହ ବଢ଼ାଇବାର ବିଶେଷତା ରହିଛି। ଏମାନେ କେବେ ବି ଶାନ୍ତିରେ ବସି ରହିପାରିବେ ନାହିଁ, କାରଣ ବହୁତ ସେବା ବାକି ରହିଛି ନା। ଯଦି ନକ୍ସା ବାହାର କରି ଦେଖିବ, ଚାହେ ବିଦେଶର ଚାହେ ଭାରତର, ତେବେ ଦେଖିବ ଏହା ବହୁତ ସ୍ଥାନ ବାକି ରହିଛି। ସେଇଥିପାଇଁ ବାପଦାଦା ଖୁସି ମଧ୍ୟ ହେଉଛନ୍ତି ଏବଂ ଦାଦିମାନଙ୍କୁ କହୁଛନ୍ତି, ତୁମର ସାଥୀମାନଙ୍କୁ ଅଧିକ ଥକାଅ ନାହିଁ। ତେବେ ତୁମେ ସମସ୍ତେ ସେବା କରି ଖୁସି ହେଉଛ ତ? ଏବେ ପୁଣି ଏହି କୁମାରୀମାନେ ମଧ୍ୟ ଟିଚର ତ ହେବେ ନା? ଯେଉଁମାନେ ଟିଚର ଅଛନ୍ତି ସେମାନେ ତ ଅଛନ୍ତି, କିନ୍ତୁ ଯେଉଁମାନେ ଟିଚର ନୁହନ୍ତି ସେମାନେ ଟିଚର ହୋଇ କୌଣସି ନା କୌଣସି ସେଣ୍ଟର ତ ସମ୍ଭାଳିବେ ନା, ସହଯୋଗୀ ହ୍ୟାଣ୍ଡସ୍ ତ ହେବେ ନା। ତେବେ ଡବଲ ବିଦେଶୀମାନଙ୍କୁ ଉଭୟ କାର୍ଯ୍ୟ କରିବାର ତ ଅଭ୍ୟାସ ଅଛି। ଚାକିରି ମଧ୍ୟ କରୁଛନ୍ତି ଏବଂ ସେଣ୍ଟର ମଧ୍ୟ ସମ୍ଭାଳୁଛନ୍ତି। ସେଥିପାଇଁ ବାପ ଦାଦା ଡବଲ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ଅତି ସ୍ନେହୀ ସମସ୍ତ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବାକୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବିଦେଶର ମୁଖ୍ୟ ଟିଚର ଭଉଣୀମାନଙ୍କୁ ସମସ୍ତେ ଭଲ ଭଲ ସେବାର ଯୋଜନା ସବୁ କରିଛ ନା? କାହିଁକି ନା ସେବା କାର୍ଯ୍ୟ ସମାପ୍ତ ହେବା ପରେ ଯାଇ ତୁମର ରାଜ୍ୟ ଆସିବ। ତେଣୁ ସେବା କରିବାର ସାଧନ ମଧ୍ୟ ଆବଶ୍ୟକ। କିନ୍ତୁ ଏଥିରେ ମାନସିକ ସେବା ମଧ୍ୟ ଦରକାର, ବାଣୀର ସେବା ମଧ୍ୟ ଦରକାର। ଉଭୟ ଏକା ସାଥିରେ ହେବା ଦରକାର। ସେବା ସହିତ ସ୍ୱଉନ୍ନତି ମଧ୍ୟ ଏକାଠି ହେବା ଦରକାର। ଏହିଭଳି ସେବା ହିଁ ସଫଳତା ନିକଟକୁ ଆଣିଥାଏ। ତେଣୁ ସେବାର ନିମିତ୍ତ ତ ନିଶ୍ଚିନ୍ତ ଅଟ ଏବଂ ସମସ୍ତେ ନିଜ ନିଜ ସ୍ଥାନରେ ସେବା ତ ବହୁତ ଭଲ ଭାବରେ କରିଚାଲିଛ। ବାକି ଏବେ ଯେଉଁ କାମ ଦିଆଗଲା ତାର ଯୋଜନା ପ୍ରସ୍ତୁତ କର। ସେଇଥିପାଇଁ କ'ଣ ସବୁ ବା ସେବାର ବୃଦ୍ଧି ହେବା ଦରକାର ବା ଯୋଡ଼ିବା ଦରକାର, ତାର ଯୋଜନା ପ୍ରସ୍ତୁତ କର। ବାକି ବାପ ଦାଦା ସେବାଧାରୀମାନଙ୍କୁ ଦେଖି ଖୁସି ତ ନିଶ୍ଚିନ୍ତ ହେଉଛନ୍ତି। ସବୁ ସେବା କେନ୍ଦ୍ର ଗୁଡ଼ିକ ଭଲ ଉନ୍ନତି ମଧ୍ୟ କରୁଛନ୍ତି ନା? ଉନ୍ନତି ତ ହେଉଛନ୍ତି ନା? ଆଚ୍ଛା, ଭଲ ହେଉଛି ଏବଂ ହୋଇଚାଲିବ। ଏବେ କେବଳ ଯେଉଁମାନେ ଅଲଗା ଅଲଗା ହୋଇ ଏଣେ ତେଣେ ହୋଇଯାଇଛନ୍ତି, ସେମାନଙ୍କର ସଂଗଠନ କରି ସେମାନଙ୍କୁ ପକ୍କା କର। ସମସ୍ତଙ୍କ ସମ୍ମୁଖରେ ବାସ୍ତବିକ ପ୍ରମାଣ ଦେଖାଅ। ଚାହେ ଯେକୌଣସି ସେବା କରୁଥାଅ, ଭିନ୍ନ ଭିନ୍ନ ଯୋଜନା ମଧ୍ୟ କରୁଥାଅ, ତେବେ ସେମାନଙ୍କର ସେବା ମଧ୍ୟ କରୁଛ ନା? ସେମାନେ ଭଲ ଚାଲୁଛନ୍ତି ମଧ୍ୟ। ଏବେ ସେମାନଙ୍କର ସଂଗଠନ ଗୁଡ଼ିକ ଭିତରୁ ଗୋଟିଏକୁ ସମ୍ମୁଖକୁ ଆଣ, ଯାହାଦ୍ୱାରା ତୁମର ସେବାର ପ୍ରମାଣ ସାରା ବ୍ରାହ୍ମଣ ପରିବାରର ସମ୍ମୁଖକୁ ଆସିଯିବ। ଠିକ୍ ଅଛି ନା?
ବାକି ସମସ୍ତେ ବହୁତ ଭଲ, ଭଲରୁ ମଧ୍ୟ ଭଲ ଅଟ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ତିନୋଟି ସ୍ମୃତି ରୂପକ ତିଲକ ଦ୍ୱାରା ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବାର ଅଚଳ ଅଟଳ ଭବ। ବାପଦାଦା ସବୁ ପିଲାଙ୍କୁ ତିନୋଟି ସ୍ମୃତିର ତିଲକ ଦେଇଛନ୍ତି। ଗୋଟିଏ ହେଲା ସ୍ୱ ଆତ୍ମାର ସ୍ମୃତି, ଦ୍ୱିତୀୟରେ ବାବାଙ୍କର ସ୍ମୃତି ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ଡ୍ରାମାର ସ୍ମୃତି। ଯେଉଁମାନଙ୍କୁ ସର୍ବଦା ଏହି ତିନୋଟି ଯାକର ସ୍ମୃତି ରହିଛି, ସେମାନଙ୍କର ସ୍ଥିତି ମଧ୍ୟ ଶ୍ରେଷ୍ଠ ଅଟେ। ଆତ୍ମାର ସ୍ମୃତି ସହିତ ବାବାଙ୍କର ସ୍ମୃତି ଏବଂ ବାବାଙ୍କର ସ୍ମୃତି ସହିତ ଡ୍ରାମାର ସ୍ମୃତି ଅତି ଆବଶ୍ୟକ ଅଟେ। କାହିଁକିନା କର୍ମ କରିବା ସମୟରେ ଯଦି ଡ୍ରାମାର ଜ୍ଞାନ ବୁଦ୍ଧିରେ ରହିଥିବ, ତେବେ ସ୍ଥିତି ତଳ ଉପର ହେବ ନାହିଁ ଏବଂ ଯେତେ ବି ଭିନ୍ନ ଭିନ୍ନ ପରିସ୍ଥିତି ଆସିଯାଉ, ସେଥିରେ ଅଚଳ ଅଟଳ ରହିବ। ସ୍ଲୋଗାନ: ଦୃଷ୍ଟିକୁ ଅଲୌକିକ, ମନକୁ ଶୀତଳ ଏବଂ ବୁଦ୍ଧିକୁ ଦୟାଶୀଳ କର। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ଦୟାଶୀଳ ଆତ୍ମା ଅଟେ, ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ମୁଁ ଦେବ ଆତ୍ମା ଅଟେ।